ଆଜ୍ଞା, କଂଗ୍ରେସକୁ ଯୋଦ୍ଧା ମିଳିଗଲେ। ହେ ଭାଇ, ହ୍ୟାଲୋ, କିଏ ସେ କଂଗ୍ରେସର କଳକି ଅବତାର? କିଏ ସିଏ ଯିଏ ଏମିତି ଓଲଟେଇ ଦେବେ ଯେ ଏକାଥରକେ କ୍ଷମତାକୁ ନେଇ ଆସିବେ? ଟିକେ ଦେଖାନି ତାଙ୍କ ବଦନ। ଇଲୋ ବୋଉ, ଆଲୋ ଇଏ ମଲା କିଏ ଆଉ ପଚାରୁଛନ୍ତି କ'ଣ ବା? ହାତରେ କଂଗ୍ରେସ ବାନା, ତାଙ୍କ ହାବ ଭାବ ଆଉ ଠାଣିକୁ ଖାଲି ଭଲିକି ଅନା। ଲୋ ବାପା, କ'ଣ ହଉଛନ୍ତି ବା ସିଏ? ଭାଇ ରକ୍ଷା କୁହ, ଏଟା ଦିନୁଟା, ନହେଲେ ରାତି ହେଇଥିଲେ ତ ମଣିଷ ୟାଙ୍କ ହରକତ ଦେଖିକି ସଜନା ଡାଳରେ ଯାଇକି ଝାଡ଼ି ହେଇ ସାରନ୍ତାଣି। ସତରେ ନାରାୟଣ, ଯାହା କହ, ଆଲୋ କଂଗ୍ରେସର ଆହୁରି ଏତେ ବଳ ଥିଲା। ଆଲୋ ଇଏ ସତରେ କଂଗ୍ରେସର ବଳ ନା କଂଗ୍ରେସକୁ କାଳିସି ଲାଗିଛି ବା? ଆଲୋ ଅନାନି, କାଳିସି କଥା କହୁ କହୁ ଭାଇ ଆହୁରି ଉତ୍ସାହିତ ହେଇଗଲେ। ଦେଖ କେମିତି ଗର୍ଜିକି କହିଲେଣି, ଫାଡ଼ି ଦେଗା।
ଇଲୋ ବୋଉ, ମତେ ଡର ଲାଗିଲାଣି।
ହଇରେ ନାରଣ, ୟା ପଛରେ ଅଛି କି ଆଉ କିଛି ଅନ୍ୟ କାରଣ? ନାଇଁ ନାଇଁ, ଭାଇଙ୍କର ରୋଲ ଦେଖିକି ଯାହା ଲାଗୁଛି ଆଜ୍ଞା, ୟା ପଛରେ କିଛି ଗୋଟେ ଅଦୃଶ୍ୟ ଶକ୍ତିର ହାତ ଅଛି। ଆଉ ସେ ବନ୍ଧୁ, ସେ ଶକ୍ତିର ଭାଗ ମାପଟା କେତେ ସେଇଟା ତ ଆମେ ଜାଣିନୁ, କିନ୍ତୁ ଆଜି ୟାଙ୍କର ଶକ୍ତି ଦେଖିକି ଲାଗୁଛି ଇଏ ଏକା ହିଁ ଦଳକୁ କ୍ଷମତାକୁ ନେଇ ଆସିବେ। ଆଉ ଦେଖୁନାହାନ୍ତି କି ଜୋଶ ଦେଖୁଛନ୍ତି, କଂଗ୍ରେସ କହିକି କେମିତି ବଡ଼ ବଡ଼ ଆଖି ତରାଟିକି ଅନେଇଲେଣି। ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ଏମିତି ଆଉ ଗଣ୍ଡେ ଛୋଟା ବାହାରି ପଡ଼ିଲେ ଶରତ ଭାଇଙ୍କର ଟେନସନ ପୁରା ଗଲା। ଆ କି କଥା, 24 ଇଲେକ୍ସନ ପୂର୍ବରୁ ଏଇମାନଙ୍କୁ ତ ମାର୍କେଟକୁ ପଠେଇଦେଲେ ସିଏ ଲୋକଙ୍କୁ ଡରେଇକି ଧମକେଇକି ଭୋଟ ନେଇ ଆସିବେ। ଆଉ ନା ଭାଇ, ତମେ ଯୋଉ କଥା କହୁଛ, ଇଏ ଭୋଟ ଆଣିବେ କି ବୁଡ଼େଇ ଦେଇକି ଆସିବେ ଦେଖ। ଆ କହୁନାହାନ୍ତି କିରେ, ଲୋକ ଜନପ୍ରତିନିଧି ଖୋଜନ୍ତି, ଦାନବ ପ୍ରତିନିଧି ନୁହଁ। ଅବଶ୍ୟ ସିଏ ବି ଯାହା ଟିକେ ଦବି ଦାବି ଯାଇଥାନ୍ତେ, ଠିକ ସେତିକି ବେଳକୁ ଇଏ ଭାଇ ଯାଇକି କେଞ୍ଚିଲା ଭଳିଆ କହିଦେଇକି ପଳେଇ ଆଇଲେ କଂଗ୍ରେସ ଆସିବ। ବାସ୍, ଭାଇ ତ ପୁଣି ରିଚାର୍ଜ ହେଇଗଲେ। ଆଉ ଲାଗୁଛି ଭାଇ ବୋଧେ ଆଜି ଅଧିକ ଟିକେ ପାଇଛନ୍ତି। ଆଉ ଏ ମାଣିଆ ଫାଣିଆ ମ, ଆଉ ନହେଲେ କହୁନାହାନ୍ତି ଏତେ ଦମ୍ଭ ଆସନ୍ତା କୁଆଡ଼ୁ? ଦେଖ ବା କୋଉ ଭଳିଆ ଆଁ କଲେଣି ସିଏ। ସତରେ କାହାକୁ ଗିଳିଦେବେ ଆଜି। ଆଉ ରାହାଣରେ ଭାଇ, ମା ଯଶୋଦା କହିବା ପରେ ଭଗବାନ କୃଷ୍ଣ ବି ଏଡ଼େ ବଡ଼ ଆଁ କରିନଥିବେ ହୋ, ଇଏ ଯେତିକି ବଡ଼ ଆଁ କଲେଣି। ଭାଇ, ୟାଙ୍କ ବିଶ୍ୱରୂପ ଦେଖିଲେ ତ ବିପକ୍ଷ ବାଲା ବି ଡରିକି ଛାନିଆ ହେଇଯିବେ, ଆଉ ନୁହଁ? ସତରେ ୟାଙ୍କ ଆକ୍ସନ, ବଳ, ଜୋଶ, ଦମ ଦେଖିକି ରାହୁଲ ଗାନ୍ଧୀ ୟାଙ୍କୁ ଏଥର ସିଓର କଂଗ୍ରେସର ଜାତୀୟ ମୁଖପାତ୍ର କରିଦେବା କଥା, ଆଉ ନୁହଁ କି? ଏ ସରି ସରି ସରି, ଜାତୀୟ ଆକ୍ସନ ପାତ୍ରଟା ବେଟର ହବ ମୁଖପାତ୍ର ଛାଡ଼ିକି, କାହିଁକି ନା ୟାଙ୍କ ମୁଖ ଖୋଲିଲେ ଖାଲି ଟୁଣ୍ଟା ଛଡ଼ା ଆଉ କିଛି ଶୁଣେଇ ହବନି। ସତରେ ଭାଷା ଉପରେ ବି ପ୍ରବଳ ପାଣ୍ଡିତ୍ୟ ୟାଙ୍କର। ଓ ହେଇ, ସେଥିରେ ପୁଣି କ'ଣ ସବୁ କହି ଯାଉଛନ୍ତି ନା କ'ଣ କେଜାଣି ସେ କହୁଛନ୍ତି, କ୍ଲିଅର କିଛି ଶୁଣାଯାଉନି। ଲାଗୁଛି ଭାଇ ବୋଧେ ଗାଁରେ ଗୀତନାଟ ଫିତନାଟରେ ଅଭିନୟ କରନ୍ତି। ଆଉ ଆମେ କହୁନୁ ମୁଁ, ଯାହା ତାଙ୍କ ରୋଲ କହୁଛି, ଆଉ ନୁହଁ। ହେଇ ମା, ପୁଣି କହିଲେଣି ନା ଗର୍ଜି କି ଭଲିକି ଚିହ୍ନ, ଭଲିକି ଚିହ୍ନ। କି କଥା କହୁଛନ୍ତି ଭାଇ ଆପଣ? ଆପଣଙ୍କୁ ଆଉ ଚିହ୍ନିଆ ବାକି ଅଛି ଆମର? ଆପଣ ବା ଭିଡ଼ ଭିତରୁ ଏମିତି ବାରି ହେଇଯାଉଛନ୍ତି, ଠିକ ଯେମିତି ହଳଦିଆ ସୋରିଷ କିଆରିରୁ କଳା ଷଣ୍ଢ ବାରି ହେଇ ପଡ଼େ। ତା ଛଡ଼ା ଆଉ ବି ଯଦି କିଏ କଦବା କୁଚିତ ଆପଣଙ୍କୁ ଚିହ୍ନି ନଥିବେ, ଆଜି ଫ୍ୟୁଜରେ ବାଜିଲା ପରେ ଆପଣଙ୍କୁ ସମସ୍ତେ ଚିହ୍ନିଯିବେ, ସିଏ ଗ୍ୟାରେଣ୍ଟି ନାରଣର। ସତରେ ତୁ ଯାହା କହରେ ନାରଣ, ୟାକୁ ହିଁ କହନ୍ତି ନିଜ ଦମରେ ଫେମସ୍ ହବା। ଆଉ ନହେଲେ କହୁନାହାନ୍ତି, କଂଗ୍ରେସ କର୍ମୀ ହେଇକି ଏମିତି ବଳ ଦେଖେଇକି ଫେମସ୍ ହବା କ'ଣ ସହଜ ହେଇଛି? ଯାହା କୁହନ୍ତୁ ଆଜ୍ଞା, ଆମେ ତ ଖାଲି ଗୋଟିଏ କଥା ଭାବୁଛୁ, ଆଲୋ ସୁର ଭାଇ କି ସଚ୍ଚା କଂଗ୍ରେସ କର୍ମୀ ବା, ଆମକୁ ଲାଗୁଛି ଇଏ ସୁର ଭାଇଙ୍କୁ ପଛରେ ପକେଇଦେବେ। ଆଉ ଦେଖୁନ କଂଗ୍ରେସ ପାଇଁ କି ଜୋଶ ତାଙ୍କ ଭିତରେ ଦେଖୁଛଟି। ଭାଇଙ୍କର ଉତ୍ତରା ହରକତ ଦେଖିକି ଯେତେ ଯିଏ ଭିଡ଼ିଲେ ବି ସିଏ କହୁ ଯାଉଛନ୍ତି କି? ନା ମୋ ଭାଇ, ତାଙ୍କୁ ଛାଡ଼ିଦିଅ, ଆଉ କେହି ତ କିଛି କରୁନାହାନ୍ତି, ଇଏ ତ ହେଲେ ଯାହା ଟିକେ କରୁଛନ୍ତି। ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ଦୃଶ୍ୟ। କଂଗ୍ରେସ ଏଠି ବ୍ଲକ ଅଫିସ ଘେରାଉ କରିଛି, ଆଉ ଭାଇ ଆମର ସେଇ ଘେରାଉକୁ ଆଇଛନ୍ତି। ସତରେ ଲାଗୁଛି ଭାଇ ବୋଧେ ପ୍ରବଳ ଦୁର୍ନୀତିର ଶିକାର ହେଇଛନ୍ତି, ଆଉ ସେଇ ଲାଗି ଦୁର୍ନୀତି ବିରୋଧରେ ଲଢୁଛନ୍ତି। ଆଉ ଯାହା କରେ ନାରଣ, ଆମକୁ ଲାଗୁଛି ୟାଙ୍କଠି ବୋଧେ କଂଗ୍ରେସ କାଳିସି ପଳିଆଇଛି। ଆଉ ଛାଡ଼ନ୍ତୁ ଭାଇ, କାଳିସି ପାଖରେ ଆମର ତ କିଛି କାମ ନାହିଁ, ଚାଲନ୍ତୁ ଆଗକୁ ପଳେଇବା।